ଆଜି ସକାଳୁ ଉଠିକି ଭାବିଲି ଟିକେ ଛାତ ଉପରକୁ ଯିବି, କ'ଣ ପାଇଁ ଏତେ ଦିନ ପରେ ଆସିଛି ରୁମ୍କୁ। ତ ଛାତ ଉପରକୁ ଗଲି, ଦେଖିଲି ଗୋଟେ ବଡ଼ ତ୍ରିରଙ୍ଗା ପତାକା ଲାଗିଥିଲା ଆଉ ୱେଦର ବି ବହୁତ ବଢ଼ିଆ କରିଥିଲା। ତାପରେ ବ୍ରସ୍ କରୁ କରୁ ଗୋଟେ ଜିନିଷ ମନେ ପଡ଼ିଲା କି ଯେଉଁମାନେ ବି ମୋତେ କମେଣ୍ଟସ୍ କରୁଛନ୍ତି କି ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି, ମୁଁ ବହୁତ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେଉଁମାନେ ବି କରିନାହାନ୍ତି, ସେମାନେ ପ୍ଲିଜ୍ ଦୟାକରି କରିଦେବେ। ତ ମୋ ରୁମମେଟ୍ ଗୋଟେ ଯାଇକି ମୁଁ ଖାଇବି ବୋଲି ସକାଳୁ ଦହିବରା ହାଫ୍ ପ୍ଲେଟ୍ ଆଣିଥିଲା। ତ ତାକୁ ଗୋଟେ ପ୍ଲେଟ୍ରେ ବଢ଼ିଆ ସେ ମୁଁ ବାଢ଼ି ନେଲି ଆଉ ତାକୁ ଟେଷ୍ଟ କରିକି ଦେଖିବି ଆମ ଘଟଗାଁ ଦହିବରା ଭଲ ଲାଗେ କି ଭୁବନେଶ୍ୱରର। ତ ଫାଇନାଲି ଟେଷ୍ଟ କଲି, ଘଟଗାଁ ଦହିବରା ତା ଟେଷ୍ଟ ଲାଗିଲା, ବାକି ଭୁବନେଶ୍ୱର ଦହିବରା ବି ଅଲଗା ଟେଷ୍ଟ ଲାଗିଲା। ତାପରେ ଏଇଟା ଘର ନାହିଁ ଯେ ମା ନେଇକି ପ୍ଲେଟ୍ ଧୋଇଦେବ, ମୋତେ ନିଜକୁ ଧୋଇବାକୁ ପଡ଼ିଲା, ଯେଉଁଟାକି 3-4 ମାସ ତଳ କଥା ମନେ ପଡ଼ିଗଲା। ତ ଥଣ୍ଡା ପାଣି ପିଇବାକୁ ଇଚ୍ଛା ହେଲା, କ'ଣ ପାଇଁ ନା ବହୁତ ଜୋରେ ଶୋଷ ବି ଲାଗୁଥିଲା ସକାଳୁ। ତ ଥଣ୍ଡା ପାଣି ପିଇକି ମୋ ତଣ୍ଟି ବି ଟିକେ ବସିଯାଇଛି। ତ ଯାହା ବି ହଉ ଗାଇସ୍, କାଲି ମାର୍କେଟିଂରୁ କ'ଣ କ'ଣ ଆଣିଥିଲି ମୁଁ ସେଗୁଡ଼ା ବି ଦେଖେଇ ଦେଉଛି। ଏଇଟା ହେଉଛି ଜନ୍ ପାଇଁ, ଯେଉଁଟାକି ମୋଟା ଷ୍ଟିକ୍ଟା, ଯେଉଁଟାକି ବୋନ୍ଟା। ଏଇ ଯେଉଁ ପତଳା ଷ୍ଟିକ୍ ଗୁଡ଼ା, ଷ୍ଟିକ୍ ବୋନ୍ ଗୁଡ଼ା, ଏଗୁଡ଼ା ହେଉଛି ଜେସି ଆଉ ଜ୍ୟାକ୍ ପାଇଁ। ତ ମାଆର ମନ ଖୁସି କରିବା ପାଇଁ ବହୁତ ସାରା ଗଛ ଆଣିଛି। ତ କ'ଣ କ'ଣ ଗଛ ଆସିଛି ସେଟା ମୁଁ ଘରକୁ ଗଲେ ସର୍ଟସରେ ଦେଖେଇଦେବି। ଜୟ ଶ୍ରୀରାମ।